ଥମିବାର ନାଁ ଧରୁନାହିଁ ଦିଲ୍ଲୀ ପ୍ରଦୂଷଣ। ତେବେ ଯେତେ କଟକଣା ଲାଗୁ କଲେ ବି ସ୍ଥିତିରେ ସୁଧାର ଆସୁନି। ବିଭିନ୍ନ ସ୍ଥାନରେ ନଭେମ୍ବର ୨୯ ସୁଦ୍ଧା ଆଣ୍ଟି ସ୍ମଗ ଗନ୍ ଲଗାଇବା ଲାଗି ନିର୍ଦ୍ଦେଶ ବିଶେଷ କାର୍ଯ୍ୟକାରୀ ହେବା ଦିଶୁନାହିଁ। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟି ନିକଟରେ କର୍ତ୍ତୃପକ୍ଷ ବିଭିନ୍ନ ରିପୋର୍ଟ ଦାଖଲ କରିଥିଲେ ବି ଆଣ୍ଟି ସ୍ମଗ କ୍ଷେତ୍ରରେ ସେପରି ସଫଳତା ମିଳିପାରିନାହିଁ। ଗତ ସେପ୍ଟେମ୍ବର ୧୧ରେ ସମସ୍ତ G+5 କୋଠାଗୁଡ଼ିକରେ, ଅର୍ଥାତ୍ ଏହି ବର୍ଗର କୋଠା ଓ ବ୍ୟବସାୟିକ କୋଠା ଏବଂ ୩୦୦୦ ବର୍ଗମିଟର ଜାଗାରେ ନିର୍ମିତ ନିର୍ମାଣାଞ୍ଚଳରେ ଆଣ୍ଟି ସ୍ମଗ ଗନ୍ ଇନଷ୍ଟଲ୍ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ୨୯ ପରେ ଆଣ୍ଟି ସ୍ମଗ ଗନ୍ ଇନଷ୍ଟଲ୍ ସମ୍ପର୍କରେ ସମୀକ୍ଷା କରାଯିବ ବୋଲି କହିଥିଲେ କର୍ତ୍ତୃପକ୍ଷ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ